ଅନେକ ସମୟରେ କହୁଥିଲେ ଯେ ସୁଭଦ୍ରା ଯୋଜନାରେ ପଇସା ସିନା ମହିଳାମାନଙ୍କୁ ଦେଇଦେଲେ, କ'ଣ ହେଲା?
हमको भी मालूम है।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ହିଙ୍ଗୁଳା। ଆଜି ଆମର ଏଇ ଅନୁଗୁଳ ଜିଲ୍ଲାର
ଘରଠି ସ୍କୁଲ ବସ୍ ଯାଉଛି, ପିଲାମାନଙ୍କୁ ଛାଡ଼ି ନେଉ ସରସ୍ୱତୀ ବିଦ୍ୟା ମନ୍ଦିର।
ଝଗଡ଼ା, ଝଗଡ଼ା, ଝଗଡ଼ା।
ତମ ଗାଁରେ ବୁଲିବ ନା ଆମ ଗାଁରେ ବୁଲିବ?
ଓ ମାଉସୀ ମଉସା ମାନେ, ଛୁଆ ଛୁଇ ମାନେ ସବୁ ଆଉଛନ୍ତି।
କୀର୍ତ୍ତନ ବାଡ଼େଇବ।
ତ
ଆଡ଼େ ସବୁ ସରି ସାରିଲାଣି, ତମମାନଙ୍କ ଯୋଗୁ ମୁଁ ଆସିଛି।
ଏ ଭାଇ, ମୋ ନାଇଁ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଆଜି ହଉଛି ଆମ ଅନୁଗୁଳର ମହୋତ୍ସବ, ତ ସେଥିପାଇଁ ଆମେମାନେ ବାହାରିକିନା ଆସିଲୁ ନାହିଁ ୟାକ ଦୋକାନ କି 6:30ରୁ, କିନ୍ତୁ ଦେଖ କେତେଟା ଟାଇମ୍ ହେଲାଣି।
8:06।
8:06 ହେଇସାରିଲାଣି। ଇଏ ଏବେ ଦୋକାନ ବନ୍ଦ କଲା, ଆମେ ଯିବୁ।
ତମକୁ ଲଜ୍ଜା ଲାଗୁନି?
ତ ଏବେ ହଉଛି ଏବେର ଟାଇମ୍ ଆସିକି ପହଞ୍ଚିଗଲାଣି 8:06। ଏବେ ଆମେମାନେ ରେଡି ହେଲୁ ଯିବା ପାଇଁ।
ଏବେ ନାହିଁ।
ଦୋକାନ ବନ୍ଦ ହେଲେ ଆମେ ଯିବୁ।
ସେ ରେଡି ହେଇନାହିଁ, ମୁଁ ରେଡି ନାହିଁ। ମୁଁ ହେଇ ଯୋଉ ଫଟା ଫୁଟା ହାଲତରେ କଣ କରିବା, ଲେବର ଲୋକ ଭାଇ।
ଦେଖ ନାଇଁ, ଦେଖ ଦେଖ, ଫଟା, ଏଟାକୁ ଫଟା କୁହାଯାଏ।
ଫଟା ଲୋକ କଣ କରିବା?
ଏ ତ ଆଡୁ ଗୋଡ଼ଟା କଟି ଯାଇଛି ବୋଲି ନା କଣ ପ୍ୟାଣ୍ଟର?
ଗରିବ ଆଦମୀ, ଅମୀର ଅମୀର ଲଡ଼କି।
ଇସିଲିଏ 3 କୋଟି ଟଙ୍କା ପ୍ରୟାସ କରୁଛନ୍ତି।
ଓହୋ, ହଉ, ତ ଆମମାନେ ଏବେ ଯିବା ମହୋତ୍ସବ ଦେଖିବା ପାଇଁ। ହେଲା, ବହୁତ ଦିନ ପରେ ଏପ୍ରିଲ ମାସରେ ଯାଇନା ହଉଛି ମହୋତ୍ସବ।
ଆମର ଶୀତ ଦିନେ ହୁଏ, ଜାନୁଆରୀ 24 25 ଭିତରେ ହେଇଯାଏ।
ଜାନୁଆରୀ, ଫେବୃଆରୀ
ହୁଏ, କିନ୍ତୁ କଣ କରିବା, ଏଇ ଯୋଉ ଆମର ସରକାର ଟିକେ ବଦଳିଗଲେ ତ ସେଥିପାଇଁ ସବୁ ବଦଳି ଯାଇଛି।
ମୋର ଆଉ ମୋର କଣ୍ଟ୍ରୋଭର୍ସି ଷ୍ଟାର୍ଟ। ବାଳ କହିଥିଲେ ମତେ। ଗାଈ, ଚାଲନ୍ତୁ ଯିବା ଏନେ ମହୋତ୍ସବ ଦେଖି। ଅସୁନାଇ, ଦେଖନ୍ତୁ, ଏଇଟା VIP ଲୋକ ହେଇଛି ହେଇଛି। କାର ସିଏ ଯିବେ, ଆଗ ଚକରେ ଚାଲିବେନି।
ନା, ମୁଁ ଯିବି ମାନେ ଯିବି।
ଏଇ ଚକ ଯାକେ।
ଦେଖି ଦେଖି ଯାଉଛନ୍ତି, ଦେଖି ଦେଖି।
ଓ, ଚାଲନ୍ତୁ ଗାଈ, ଯିବା।
ପୁଣି କହୁଛି କିଏ ଲିଫ୍ଟ ନବ କି ଲିଫ୍ଟ? ମୁଁ କହିଲି, ନା ନା, ଆମେ
ହଁ, କେବେ ଲାଇଟ୍ ଲାଗେନି, ଖାଲି ଏମିତି ଯାତ୍ରା ପର୍ବପର୍ବାଣୀ ହେଲେ ଲାଇଟ୍ ଲାଗେ, ହେଲା ତମ ହଁ, ଆଉ ଆକ୍ଚୁଆଲି ଆପଣମାନେ ନିଜେ ବି ଜାଣିଥିବେ, ଦୀପାବଳି ହେଲେ ଯେମିତି ଦୀପ ଲାଗେ ଏମିତି।
ମୋହନ ସାର୍ ଆଇଛନ୍ତି ତ।
ଆଉ ଓ ମାଉସୀ ମଉସା ମାନେ, ଛୁଆ ଛୁଇ ମାନେ ସବୁ ଆଉଛନ୍ତି।
କୀର୍ତ୍ତନ ବାଡ଼େଇବ।
ତ
ଆଡ଼େ ସବୁ ସରି ସାରିଲାଣି, ତମମାନଙ୍କ ଯୋଗୁ ମୁଁ ଆସିଛି।
ଏ ଭାଇ, ମୋ ନାହିଁ ଅଛି ନାଇଁ ଯୋଗୁ ହେଲା, ଆମ କହିବନି ମୁଇଁ କେତେବେଳୁ।
ଏଆଡ଼େ ଖସ ଖସ ଆଣି ଛେନା।
ଏଟା ମୁଁ ଆଣି ଦେଇଛି। ହଉ, ଦେଖନ୍ତୁ, ଇଏ ହେଲା ବର୍ଷାଦି, ଇଏ ହେଲା ଲାଇଟ୍ ଦବ ଦବ ହଉଛି। ଏଇ ଦେଖିଲା ଗୋଟେ ଉଡୁଛି ତ ନୂଆ ଓଡ଼ିଶା ତ। ଏଇଠି ଗାଈ ଦେଖନ୍ତୁ, ଭିଆଇପି ପତଗଡ଼ି ବୋଲି ପଡୁଛି ପେଟ ବିନା ପୁଣି।
ଦୋକାନ ଏଇ ଅବସ୍ଥାରେ ଆଇଛି, ପୁଣି ଏଇଠିକି ବି ଦୌଡ଼ି ଆଇଛି।
ହଁ ବା, ଆମେ କେନ୍ତା ନାହିଁ। ଆରେ ଆମେ ୱାକ୍ କରୁଥିଲୁ ଆକ୍ଚୁଆଲି, ଆମେ ସୁଜନା ଦିନ।
ଆମେ ଜିମ୍ ଯାଉନା ବହୁତ।
ଗୋଟେ ଜିନିଷ ଲୋକ
ଗୋଟେ ଜିନିଷ ଲକ୍ କରିନି, ଗୋଟେ ଜିନିଷ ଖାଲି ଲକ୍ କରିନାହାନ୍ତି, ଆଉ ନହେଲେ ସବୁ କରିଦେନା। ଏ ଭାଇ, କୋ ଦୁନିଆରୁ
କଣ କହିଲ, ଆକ୍ଟିଭାରେ ଗୋଟେ ଜିନିଷ ଆସୁଛି ଲକ୍ କରିବା ପାଇଁ, ସେଇଟା ଟେକି
ଟେକି ନଥିଲି, ଓ ସଟରଟା ଟେକି ନଥିଲେ। କଣ କହିବ?
ଦେଖୁଛି, ସୁନ୍ଦର ଲାଗୁଛି।
ହଁ, ଆମର ନୂଆ ଷ୍ଟାଡିୟମ ହେଇଛି। ଆକ୍ଚୁଆଲି ପଲ୍ଲିଶ୍ରୀ ମେଳା ବୋଧେ ପଡ଼ିଛି ଆଉ ନା ନା, ଏଇଟା ଗଭର୍ଣ୍ଣମେଣ୍ଟର।
ଆମେ ମାନେ ଏବେ
ଅସୁନାଇକର ନଜର ବେଲୁନ ନେବେ।
ମୁଁ କଥା ମତେ କହିବା ପାଇଁ ଦିଅ। ଆମେ ଏବେ ଆସିକିନା ଷ୍ଟାଡିୟମରେ ପହଞ୍ଚି ଯାଇଛୁ ଆଉ ଏଇଠି ଆମର ମେଳା ପଡିଛି ଆଉ ଚାଲିଛି ଏଇଠି ମହୋତ୍ସବ, ପଛପଟେ ଚାଲିଛି ମହୋତ୍ସବ।
ଏଇଟା ଇନଗ୍ରେସନ ହଉଛି।
ଇନଗ୍ରେସନ ହଉଛି, ଷ୍ଟାଡିୟମଟା ନୂଆ ହେଇଛି ନା, ଆଉ ମହୋତ୍ସବ ଯେହେତୁ ମହୋତ୍ସବ ଏବେ ଚାଲିଛି, ତ ସେଥିପାଇଁ ବୋଲି ଲୋକ ବହୁତ କମ। ଆଜି ଯେହେତୁ ବର୍ଷା ପାଗଟା ଅଛି, ସେଥିପାଇଁ ବୋଲି ଲୋକ ବହୁତ କମ ଅଛନ୍ତି।
ଆମର ଶ୍ରୀ ଶ୍ରୀ ମୁଖ୍ୟମନ୍ତ୍ରୀ ସାର୍
ଆସିଛନ୍ତି।
କଣ କହିବ ସାର୍ଙ୍କୁ ଟିକେ କୁହ।
କିଛି ନାହିଁ।
କଣ ଗୋଟେ ନିବେଦନ କର ଆମ ଦେଶ ପାଇଁ। ଭୋକ ଲାଗିଲା। ଦିଦି।
ହଁ।
କଣ ଖାଇବା?
ସେଠୁ ଟିକେ ବାହାନା ଆସିଲୁ ଭାରି, ଏ ମେଳା ଯିବା, ଟିକେ କଣ ଖାଇକି ଆସିବା।
ହଉ, ତାପରେ ସାର୍ ଯିବା। ଆଉ ଗାଇଜ, ଆମେ ଆସିଛୁ ଏନେ ଖାଇବା ପାଇଁ। ଅଶ୍ୱିନୀ ଖାଇବେ ଠୁଙ୍କା ପୁରୀ, ମୁଁ ଖାଇବି ନାହିଁ, ଖାଲି ଆଳୁ ମଟର, ଛୋଲେ ମଟର ଖାଇବି।
ତାହେଲେ ଦିଟା କାଇଁ ତୁ ଖାଇବୁନି ଯଦି ଆଳୁ ଖାଇବୁ?
ଆମେ
ନା, ଖାଇବି, ଖାଇବି, ଖାଇବୁ। ଆମେ ଦି ଜଣ ଗୋଟେ ଟିକେ ଟିକେ, ତମେ ତିନି ଜଣ ଗୋଟେ ଟିକେ ଟିକେ। ତ ତମେ କଣ ଖାଲି ଏଇଟା ଦେଖୁଛ ଗାଇଜ?
ଯୋଉ ପୁଣି ଆଉ ଗୋଟେ ଛୋଲେ ଆଣିବା ଆଉ।
ଗାଇଜ, ଆକ୍ଚୁଆଲି କହିଛି ତ।
ହଁ, ଦବନି ଶଳା ତ ଛୋଲେ ତ ପୁରୀ ନେଇ।
ପଇସା ବଢିଆ, ତମେ ଭଲ ଜାଗାରେ ଅଛ। ହଉ, ଖାଇଦବା ଏବେ, ଖାଇଦବା। ଏଇଟା କଣ ପୁରୀ ଆଉ ଇଏ ଠୁଙ୍କା ପୁରୀ।
ଜିନିଷ ଗୁଡ଼ା ମିଳୁଛି।
ତମେ ଆଜି କଣ ଖାଇବ? ଆମିଷ ଖାଇବ କି? ଖାଅ, ମୁଁ ତ ଖାଇବି।
ଚିଲି ନା ତମେ ଛାଡ଼ି।
ଶୁଣନ୍ତୁ ଆପଣମାନେ ବି।
ମୁଁ କହୁଛି ପିଜାଟା ଖାଇଦବା, ତାପରେ ଗୋଟେ ମାଲପୁଆ ଆଳୁଦମ ଖାଇବା ଯିବା। ଆଉ କଣ ଖାଇବା? ଆଉ କିଛି ନାହିଁ ଏଇଟା।
ଗାଇଜ, ବର୍ତ୍ତମାନ ଚାଲନ୍ତୁ ଏବେ ଖାଇବା ପିଜ୍ଜା। ଚାରି ଜଣ ବସ୍ତେ ଚାରି ପିସ୍, ତାପରେ ପୁଣି ଆଉ ଟିକେ ଖାଇବା। ଆପଣମାନେ ସାଙ୍ଗସାଥିରେ କରୁଛନ୍ତି, ଆମେ ଭାଇମାନେ କରୁଛୁ, ଭାଇ ଭଉଣୀମାନେ। ନାଇଁ, ମାନେ ସେୟାର ସେୟାର ଖାଇବାଟା।
ଆମେ ସବୁ ଆଇଲେ କଣ କରୁ କହିଲ? ମୁଁ ଗୋଟେ କାଉଣ୍ଟର ଯିବି, ସେ ଗୋଟେ କାଉଣ୍ଟର ଯିବ, ସେ ଗୋଟେ କାଉଣ୍ଟର ଯିବ।
ସମସ୍ତେ ଗୋଟେ ଗୋଟେ।
ଯିଏ ଯୋଉ କାଉଣ୍ଟର ଯିବ, ସେଇ କାଉଣ୍ଟର ପେଡ୍ କନା ଥଲା। ଯାହାର ଅଧିକା ପଇଲା ଅଧିକା ପଇଲା, ଯାହାର କମ ପଇଲା କମ ପଇଲା। ଆଉ କଣ?
3 ମିନିଟ୍ ପରେ ଭାବି ନା ସେୟାର କରିଦେବ ହେଲା।
ଟିକେ ସେୟାର କରିଦିଅ ତମେ।
ହଁ, ଟିକେ ବସି ଟିକେ ତମେ ନିଅ ପକାଅ। କଣ ଦେଖୁଛ? କଣ ଷ୍ଟଲ ପଡିଛି ଆଉ?
କଣ ଖାଇବା, ଭୋକ ଲାଗୁଛି ତ।
ସରକାରୀ ବସ୍ ତମ ଗାଁକୁ ନାହିଁ?
ଆମ ଗାଁକୁ ଯାଉନି ମାନେ।
ଯାଉଛି।
5 ଟଙ୍କା ଦେଲେ ଟେକର ପଡା ଆମେ ଯିବୁ।
ଟିକର ଟେକର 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 ଷ୍ଟାଣ୍ଡ।
5 ଟଙ୍କା ଦେଲେ ଆମ ଗାଁରୁ।
ଠିକ।
ୟାକ ଗାଁକୁ ଯାଉନି।
ଆମ ତମ ଗାଁକୁ ସୁବିଧା ଅଛି।
ଶୁଣ, ତମ ଗାଁକୁ କିଛି ଯାଉନି ହେଲେ ବି ଏତେ।
ମୁଁ ଝଗଡ଼ା ଲଗେଇଦେଲି ଆଉ।
ଘରଠି ସ୍କୁଲ ବସ୍ ଯାଉଛି, ପିଲାମାନଙ୍କୁ ଛାଡ଼ି ନେଉ ସୁସୁଦ।
ଝଗଡ଼ା, ଝଗଡ଼ା, ଝଗଡ଼ା।
ତମ ଗାଁରେ ବୁଲିବନୁ, ଆମ ଗାଁରେ ବୁଲିବ।
ଆମ ଗାଁରେ କଣ କି ଟୁ
ଦିଟା ଡିଜେ ଯାଉଛି, ଦିଟା କମ୍ପିଟିସନ ହଉଛି, ତମ ଗାଁରେ କିଛି ନାହିଁ।
କମ୍ପିଟିସନ ହେଲେ କଣ ହେଲା, ଘରର ତଳ ଆଡକୁ ଯାଇକିନା କମ୍ପିଟିସନ।
କୋଉଠି? ରାସ୍ତା ଉପରେ ହଉଛି। ଶୁଣ।
ଇଏ ଯାଇଛି, ଇଏ ଯାଇଛି ତମ ଗାଁକୁ।
ମୁଁ ଯାଇନି ତମ ଗାଁକୁ।
ଶୁଣ, ତମ ବାହୁବଳି ଭଳିଆ ଦିଟା ଡିଜେ ଯାଉଛି, ଯୋଉଟା ପଙ୍ଖ ମାରିଲେ କମ୍ପିଟିସନ।
ବର୍ତ୍ତମାନ ଆସିଗଲା ଦେଖନ୍ତୁ ହ୍ୱାଇଟ୍ ସସ୍।
ପାସ୍ତା।
ଖାଇବନି?
ଖାଲି ଟିକେ ଟେଷ୍ଟ କରିବି, ଖାଇବି।
କରୁନୁ। ବଢ଼ିଆ ହେଇଛି, ବ୍ୟୁଟିଫୁଲ ଦେଖାଯାଉଛି।
ବ୍ୟୁଟିଫୁଲ ଦେଖାଗଲେ କଣ ହବ?
ଦେଲେ। ବର୍ତ୍ତମାନ ଏମାନେ ଖାଉଛନ୍ତି ମାଲପୁଆକୁ ଆଳୁଦମ, ଆମେ ବରା ଆଳୁଦମ। ଗାଇଜ, ବର୍ତ୍ତମାନ ଏବେ ଆସିଛୁ ଟଙ୍କ ତୋରାଣୀ। ଦେଖନ୍ତୁ ବି ଭଲ ଲାଗୁଛି, ଠିକ ଠାକ ରାଗ ଅଛି କି?
ହାଲକା।
ଆଜି ବର୍ତ୍ତମାନ ସବୁ ଖା ପିଆ ସରିଗଲା, ଯେତେ ସବୁ ଥିଲା ସବୁ ପାଖାପାଖି ଖାଇଦେଲୁ।
ଆହୁରି ମନେ ଅଛି।
କୋଉଟା ଆହୁରି ତାଙ୍କର ମନେ ଅଛି? ପାମ୍ପଡ଼ି ଚାଟେ ନା ରସାବଳି? ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇକି ପୁରା ଲାଷ୍ଟ ଏଇ ଯାକେ ହେଲା ଖାଇବା ଷ୍ଟଲ୍, ଯେତେ ଖାଇବା ପିଇବା ସବୁ ଷ୍ଟଲ୍। ଆଉ ଏଇପଟେ କ'ଣ ହେଇଛି ଦେଖାଯାଏ, ଚାଲ।
ସବୁ ଜିନିଷ ଆପଣମାନଙ୍କୁ ମୁଁ ମାନେ ଇଏ ସେକୁ ସବୁ ଆପଣମାନଙ୍କୁ ସର୍ଟ ଦେଖେଇଦେବ। ଆକ୍ଚୁଆଲି ଏସବୁ ମାନେ କରାହେଇଛି ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା, ଏମିତି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ଏମିତି ସବୁ ହଁ, ସବୁ ଜିନିଷ ଯାହା ଯାହା ବି ସବୁ ହେଇଛି, ସେ ସବୁ ଜିନିଷକୁ ଏଠି ଦର୍ଶା ହେଇଛି ଆଉ ଦେଖା ହେଇଛି।
ସବୁ ତାପରେ ଶିଶୁ ସୁରକ୍ଷା ସବୁ।
ତ ଚାଲ ଟିକେ ସମୟ ଦେଖିଦେବା, ତାପରେ ସେଠୁ ଯିବା ପୁଣି ମହୋତ୍ସବ ପଟକୁ।
ବଡ଼ ଭାଇ, ଇଆଡ଼େ ଆସ। ନନା,
କୁହନି, ମୋ ଅଣ୍ଟା କାଟିଗଲା ଠିଆ ହେଇ।
ନନା, ଶୁଣ ଶୁଣ ଶୁଣ, ଅଣ୍ଡୁ ବାଲ୍ୟ ବିବାହ କରିବ ବୋଲି ତା ପାଇଁ ମନା କରିବା ପାଇଁ ବଡ଼ ମାରା ହେଇଯାଇଛି।
ସବୁ ତ ମୁଇଁ।
ଏଇ ଦେଖନ୍ତୁ, ଏଠି ଅର୍ଗାନିକ ସବୁ ଅଛି।
ଏଇଟା କି କଦଳୀ? ଏଇ କଦଳୀର ନାଁ କଣ? Hello, hello, mic testing.
1 2 3।
Mic testing, hello, hello.
ତଳେ ପୁଣି ଗେଟ୍ ଯାଉଛନ୍ତି।
ତାର କାମ କରୁନି ବୋଲି ବଜେଟ ସର୍ଟ, ତାର ନାହିଁ। ଭାଗ୍ୟ ତ ଆମର ଫଟା ଆଉ କିରା, ଭାଗ୍ୟ ତ ଆମର ଛିଡୁନି, ଭାଗ୍ୟ ତ ଆମ ଶୁଭରେ ଛିଡୁନି, ଆଉ କିରା ମାଲପୁଆ ଛିଡିବ?
ଏଇ ଆଇସ୍କ୍ରିମ ନାହିଁ ନା?
ଭାଗ୍ୟ ତ ଛିଡୁନି ଆଜି ଯାକେ ଆଉ।
ମୋର ବାହାର ଆସି ଛିଡୁନି, ଆଉ କିରା ମାଲପୁଆ ଛିଡିବ?
ମୋ ବାହାଘର ଥାଇକି ନା ଏମାନେ।
ବର୍ଷା ଦି ତ ମୁଇଁ ଜାଣି ସାରିଲି, ବର୍ଷା ଦି ବାହା ହେବେନି ଏ ଜନ୍ମରେ, ମୁଁ ହେଇଯୁ ବାହା ହେଇ ପଡେ।
ହେଇଛୁ ତମେ, ହେଇଯିବ, ତମେ ଆଗ ବାହାଘର ହେଇପଡ ହେଲା।
ଆଉ ନନା ବାହା ହବନି, ମୁଇଁ ବାହା ହେବି।
ହେ ସେମାନେ 30 ଛୁଇଁଲା,
ଜଷ୍ଟ ଗାଇସ୍ 21। 21।
ମତେ ତାହେଲେ 14 16
ମତେ ତାହେଲେ 16, ଅଣ୍ଟୁକୁ ତାହେଲେ କେତେ?
ମତେ ଜନ୍ମ ହେଇଛି, ପୁରା ନବମ ପଡୁଛି।
8। ଆୟୋ ଆୟୋ, ସିଲେଇଲେ ଦାନ୍ତରେ ବସିଗଲେ। ଏଇ ବର୍ତ୍ତମାନ ଆମେ ଆଇସ୍କ୍ରିମ ଖାଉଛୁ।
ଅଧା ଖାଇସାରିଲେ ମୁଇଁ।
ହଁ, ମୁଁ ବି ଅଧା ଦେଖୁନ।
ସବୁବେଳେ ତ ଲେଟ୍ ଆମର, ଆଉ ଜାଣିଥିବେ ତ ଆଉ।
ଆପା ଜାଣିଛ ଭାଇ, ନନା ତ ଆଉ
ଏଇ ତ ନନା ତ ଆଉ କହିଲା ନନା ତ ଆଉ।
ତ ଚାଲ ଯିବା ଭିତରକୁ।
ଏଇ ଯୋଉ ପୁଅ ଆଗରେ ଦେଖେ, ଦି ଦିଟା ବ୍ଲଗର ଯାଉ।
ଦିଟା ବ୍ଲଗର, ଆମେ ତିନି ତିନିଟା। ହଁ, ଆମ ଭଳିଆ କେତେ କୋଉଠି, ଆମେ ଛୋଟିଆ ମୋଟିଆ ଭାଇ, ମତେ ତ ଚିହ୍ନି ନାହାନ୍ତି ଅଧା ଲୋକ। ଏ ହେତେବେଳେ ଯାକେ କଣ ଚାଲିଛି ଆଜି? କଣ ଡ୍ୟାନ୍ସ ନାଚ ହବନି, ଗୀତ ଫିତ?
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ହିଙ୍ଗୁଳା। ଆଜି ଆମର ଏଇ ପବିତ୍ର ମାଟି ଅନୁଗୁଳ ଜିଲ୍ଲାର ଦ୍ୱାଦଶତମ ମହୋତ୍ସବ, ଏହି ଅବସରରେ ଆଜି ଏଠି ଉପସ୍ଥିତ ଥିବା ମଞ୍ଚାସୀନ ଆମ ସମସ୍ତଙ୍କର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ, ମାନ୍ୟବର ବିଧାୟକ ଅନୁଗୁଳ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ, କିଛି ଲୋକ, କିଛି ବିରୋଧୀମାନେ ମଧ୍ୟ ଅନେକ ପ୍ରଶ୍ନ ଉଠେଇଥାନ୍ତି ଯେ 10 ମାସରେ ନୂଆ ସରକାର ବା ଲୋକଙ୍କର ସରକାର ଯେଉଁ କହୁଛନ୍ତି ବା ମୋହନ ସରକାର କ'ଣ କରିଛନ୍ତି। ତେଣୁକରି ଯେତେବେଳେ ଇଏ କଥା ଆସେ, ତାହେଲେ ମୋତେ ଭାରି ଖୁସି ଲାଗେ, ଯାହା ହଉ ଆଜି ଗୋଟେ ସୁଯୋଗ ମୋତେ ମିଳିଛି ଯେ ଯେଉଁଠି 24 ବର୍ଷର ସରକାର ସିଏ 10 ମାସର ସରକାର ସହିତ ତୁଳନା କରୁଛନ୍ତି, ତାହେଲେ ଆମେ 10 ମାସରେ ଯାହା କରିଛୁ, 24 ମାସ 24 ବର୍ଷରେ ଯାହା କରାଯାଇଛି ତା ସହିତ ଯଦି ତୁଳନା ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ ଆମ ସରକାର 10 ମାସରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେ କଥା ମୁଁ ଗୋଟି ଗୋଟି କରି କହିପାରିବି, ମୋ ପାଖରେ ଲମ୍ବା ତାଲିକା ବି ଅଛି। ଆଉ କେବଳ କଥାରେ ନୁହଁ, କାମରେ କରିକରି ଆମ ସରକାର ଦେଖେଇଛନ୍ତି। ଯାହା ଆପଣମାନେ ଏଠି କହନ୍ତି ଆଉ କହୁଥିଲେ ଆମର ପ୍ରତିନିଧିମାନେ ମଧ୍ୟ ଯେ ମୋହନ ସରକାର କଥା ଦେଇଥିଲେ, କଥା ରଖିଲେ। ଆଉ ସେଥିପାଇଁ ଲମ୍ବା ତାଲିକା ବି ମୋ ପାଖରେ ଅଛି, ଯାହାକି ବାସ୍ତବତା ହେଇଛି। ଅନେକ ସମୟରେ କହୁଥିଲେ ଯେ ସୁଭଦ୍ରା ଯୋଜନାରେ ପଇସା ସିନା ମହିଳାମାନଙ୍କୁ ଦେଇଦେଲେ, କ'ଣ ହେଲା, ସେ ପଇସା କୁଆଡ଼େ ଗଲା, ସେ ପଇସାରେ ମା ମାନେ ଶାଢ଼ୀ କିଣିଦେଲେ, ଆଉ ସେ ପଇସା କୁଆଡ଼େ ହଜିଗଲା, କୁଆଡ଼େ ଗଲା ସେମାନଙ୍କର ମହିଳା ସଶକ୍ତିକରଣର ଚିହ୍ନ ଆଉ ରୋଜଗାର କରିବାର ଯେଉଁ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ମା ଭଉଣୀମାନେ, ସୁଭଦ୍ରା ଭଉଣୀମାନେ, ସେମାନେ କେଉଁଠି ନା କେଉଁଠି ଅଟକିଗଲେ। ନୁହଁ, ଆଜି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସମୃଦ୍ଧ କରିବା ପାଇଁ ଯେଉଁ ସରକାର, ଆମ ସରକାର ହାତ ନେଲେ, ସୁଭଦ୍ରା ଯୋଜନାରେ ଗୋଟିଏ କିସ୍ତିରେ 5000 କରି ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା ଦେବା ଫଳରେ ତା ରେଜଲ୍ଟ ଆଜି ବାହାରିଛି।
ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ପାଳନ କରିବାର ଏକ ଉତ୍ସବ।
ଦେଖନ୍ତୁ।
ଏଠି ନିଶ୍ଚିତ ଭାବରେ ସଂସ୍କୃତି ହେଉଛି ଗୋଟିଏ ଜାତିର ଜୀବନ୍ତ
ଆକ୍ଚୁଆଲି ଲୋକ କମ
ବହୁତ ଲେଟ୍ ବି ହେଇଗଲାଣି।
10ଟା ପ୍ଲସ୍।
ଗ୍ରାମ ବହୁଳ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକଟି ଗ୍ରାମରେ ଲୋକ ସଂସ୍କୃତି ଏବେ ବି ବଞ୍ଚି ରହିଛି।
କାଇଁ?
ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସଂସ୍କୃତିକି ଅଙ୍ଗେ ଅଙ୍ଗେ ପାଳନ କରୁଥିବା ଅନୁଗୁଳ ଜିଲ୍ଲା ସେବା, ସଂସ୍କାର, ଓଡ଼ିଆ ସାମାଜିକ ସଂହତିର ଜ୍ୱଳନ୍ତ।
ଦେଖନ୍ତୁ ଗାଇଜ, ଆମକୁ ଫ୍ୟାନ୍ଟେ ଦିଆ ହେଇଛି ବି ଉପରେ, ବଢିଆ ପବନ ହଉଛି।
ହଜାର ହଜାର ଲକ୍ଷ ଲକ୍ଷ ଲୋକ
ଏ ଫ୍ୟାନ୍ ବଢିଆ ବୁଲୁଛି ତ, ଫ୍ୟାନ୍ ଲାଗୁଛି। ଶୋଇପଡ଼, ଶୋଇପଡ଼, ଜଷ୍ଟ ଗୁଡ୍ ନାଇଟ୍।
ଛାୟା, ଦଣ୍ଡ ନୃତ୍ୟ, କର୍ମା ଇତ୍ୟାଦି ଲୋକନୃତ୍ୟ ଆମକୁ ବି ମାଲୁମ ହେ। ମୋ କହିବା କଥା ହେଉଛି ଯେ ଯିଏ ବି ଆମକୁ ନିନ୍ଦା କରୁଛନ୍ତି, ଆମର ନିନ୍ଦୁକ ସାଜିକି ଆସିଛନ୍ତି, ଯେଉଁମାନେ ବି ଆସୁଥିବେ, ସେଇ ନିନ୍ଦାକୁ ଆଶୀର୍ବାଦ ବନେଇବାର ଲକ୍ଷ୍ୟ ସେମାନଙ୍କର ରୋଷଣୀ ବାଜିବ, ବାଜା ବାଜିବ, ବାଣ ଫୁଟିବ, ଭଲ ଭୋଜି ଦିଆଯିବ ଏବଂ ବିଧାୟକମାନେ କନ୍ୟାଦାନ ବି ଦେବେ ଏବଂ ସେ ଝିଅକୁ ବିଦା କଲା ବେଳେ ମଧ୍ୟ ଆମେ ତାକୁ ମଧ୍ୟ କିଛି ଉପହାର ଦେଇକରି ପଠେଇ ପାରିବା। ଏ ବ୍ୟବସ୍ଥା ଆଜି ସରକାର କରୁଛନ୍ତି, ତାହା କରାଯିବ, ଖୁବ୍ ଶୀଘ୍ର ଆରମ୍ଭ କରାଯାଉଛି। ସେଥିପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା କରାହେଇଛି, ଅର୍ଥର ବ୍ୟବସ୍ଥା। ଆମକୁ ନେଇ ଚାଲନ୍ତୁ ନାହିଁ, ଏ କଥାକୁ ଆଧାର କରିକି।
ଏଇ ଆକ୍ଚୁଆଲି 10:30, 10:30 ହେଲାଣି, ପ୍ରୋଗ୍ରାମ ଆହୁରି ହବ, ସମସ୍ତେ ଆସିକି ଗୀତ ନାଟ୍ୟ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଆମର ଖାଇବା ଘରେ ରୋଷେଇ ହେଇନି, ତ ଖାଇବା ଧରିକି ଯିବା। ତ ହେଇ ଯୋଗୁ ହେଲା ଆକ୍ଚୁଆଲି ଅସୁବିଧା, ନହେଲେ ଦୋକାନ ବାଡ଼ି ବନ୍ଦ ହେଇଯିବ। ହଁ ବା।
ସରିଲା ବୁଲାବୁଲି ମହୋତ୍ସବ?
କାଲି ଆହୁରି ବୁଲିବା।
କାଲି ବୁଲିବା। ଆଜି କିଛି ଭଲ ଲାଗିଲା?
କାଲି ନାହିଁ, କାଲି ନାହିଁ, ଲାଷ୍ଟ ଦିନ ବୁଲିବା।
ଲାଷ୍ଟ ଦିନ ବୁଲିବା।
କାଲି ଦିନଟା ବ୍ରେକ୍ ଆଉ ଆପଣମାନଙ୍କୁ ବି ବ୍ରେକ୍ ଆଉ। ଜୟ ଶ୍ରୀରାମ।
ତ ଆଜି ତ ଆମର ବୁଲାବୁଲି ସରିଗଲା, ବେଶୀ କିଛି ହେଇନି କି ବେଶୀ କିଛି ବୁଲାବୁଲି ବି କରିନୁ। ବେଶୀ ବି ଆଜି ଲୋକ ନାହାନ୍ତି ଯେହେତୁ ବର୍ଷା ଯୋଗୁଁ। କିନ୍ତୁ ଏତେ ଲେଟ୍ ହେଲାଣି, ଆମେ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ବି ଅଛୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.
Invite ରହିଲା, କାଲି ପରଦିନ ଆଇବ ଦେଖି। ଏଟା କାଲି ପଡ଼ିବ ତ ନାଇଁ? କାଲି ଏଟା ପଡ଼ିବ।
ଢିଚିକି ଢିଚିକି ଢିଚିକି।